Good morning students. ଆମେ ଆ ପୂର୍ବରୁ ଧାତୁ ଅଧାତୁର ଭୌତିକ ଗୁଣ ବିଷୟରେ ଜାଣିଥିଲେ। ବର୍ତ୍ତମାନ ଧାତୁ ଅଧାତୁର ରାସାୟନିକ ଧର୍ମ ବିଷୟରେ ଜାଣିବା। ଆମେ ପଦାର୍ଥର ରାସାୟନିକ ଧର୍ମ କହିଲେ ଭିନ୍ନ ଭିନ୍ନ ପଦାର୍ଥ ସହ ସେହି ପଦାର୍ଥଟିର ପ୍ରତିକ୍ରିୟାକୁ ବୁଝାଏ। ଭିନ୍ନ ଭିନ୍ନ ପଦାର୍ଥ ସହ ସେହି ପଦାର୍ଥଟିର ପ୍ରତିକ୍ରିୟାକୁ ବୁଝାଏ, ଯେମିତିକି ଅକ୍ସିଜେନ୍ ବା ଅମ୍ଳଜାନ, ଜଳ, ଅମ୍ଳ, କ୍ଷାର, ଲବଣ ମଧ୍ୟରୁ ପ୍ରତ୍ୟେକ ସହ ଧାତୁର ପ୍ରତିକ୍ରିୟା ଏବଂ ପ୍ରତ୍ୟେକ ସହ ଅଧାତୁର ପ୍ରତିକ୍ରିୟା କିପରି ହୋଇଥାଏ ଆମେ ଆଲୋଚନା କରିବା। ଦେଖ, ତମେ ଦେଖୁଛ ଏଇଟା ଲିଟମସ୍ ପେପର ଦେଖୁଛ ନା? ନାଲି ଲିଟମସ୍ ଲେଫ୍ଟ ସାଇଡ଼୍ରେ ଅଛି, ରାଇଟ୍ ସାଇଡ଼୍ରେ ନୀଳ ଲିଟମସ୍ ଦେଖୁଛ। ଏ ଲିଟମସ୍ ପେପରର ଗୋଟେ ସ୍ପେଶାଲ ଗୁଣ ଅଛି, ସେ କଥା ଆମେ ଆଲୋଚନା କରିବା। ଦେଖ, ପ୍ରଥମ କଥା ହେଲା ଏ ଯେଉଁ ଲିଟମସ୍ ପେପର, ଏଟାର କାମ କ'ଣ ଜାଣିବା। ଆଚ୍ଛା ଦେଖିବା, ଯଦି କୌଣସି ଜଳୀୟ ମିଶ୍ରଣରେ ଲାଲ ଲିଟମସ୍ କାଗଜ ବୁଡ଼େଇଲେ ନୀଳ ହୋଇଯାଏ, ତେବେ ମିଶ୍ରଣଟି କ୍ଷାରୀୟ ଅଟେ। ସେଭଳି ଯଦି କୌଣସି ଜଳୀୟ ମିଶ୍ରଣରେ ନୀଳ ଲିଟମସ୍ ବୁଡ଼େଇଲେ ଲାଲ ହୋଇଯାଏ, ତେବେ ମିଶ୍ରଣଟି ଅମ୍ଳୀୟ ଅଟେ। ଆଉ ଯଦି କୌଣସି ଜଳୀୟ ମିଶ୍ରଣରେ ଉଭୟ ଲିଟମସ୍ କାଗଜର ରଙ୍ଗରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତେବେ ମିଶ୍ରଣଟି ନ୍ୟୁଟ୍ରାଲ ବା ଉଦାସୀନ ଅଟେ। ଏକଥା ଆମେ ପ୍ରମାଣ କରିବା। ହେଲେ ପ୍ରମାଣ କରିବା ପୂର୍ବରୁ, ପ୍ରମାଣ କରିବାକୁ ହେଲେ ଆମେ ଗୋଟେ ଚିତ୍ର ଦେଖିବା। ଦେଖ ଚିତ୍ରଟି ଦେଖୁଛ। ଚିତ୍ରରେ କ'ଣ କରାହେଇଛି ଯେ ଗୋଟେ ଏ ଯେଉଁ ବିକର ତ ନିଆହେଇଛି ଟେଷ୍ଟ ଟ୍ୟୁବ୍, କିନ୍ତୁ ଆମେ ସେଠି ଗ୍ଲାସ୍ ନେଇଯିବା, କାଚ ଗ୍ଲାସ୍, ଗୋଟେ କାଠି ଖଣ୍ଡେ ନେବା, ଶୁଖିଲା କାଠି, ଲିଟମସ୍ ପେପର ନେବା ନାଲି ନୀଳ, ଆଉ ଟିକେ ଲୁହା ଗୁଣ୍ଡ ନେବା। କ'ଣ କରିବା, ଚିତ୍ର ଦେଖୁଛ, ଏ ଚିତ୍ର ଦେଖିଲା ଭଳିଆ ଗୋଟେ ଗ୍ଲାସ୍ ନେଇଗଲ, ଟେଷ୍ଟ ଟ୍ୟୁବ୍ ବଦଳରେ ଗ୍ଲାସ୍ ନେଲ, ଗ୍ଲାସ୍ରେ ପାଣି କିଛି ରଖିଦେଲ, ଗୋଟେ 10 ml ଅଳ୍ପ ଟିକେ ପାଣି। ତା ଭିତରେ ଯେଉଁ ଲୁହା ଗୁଣ୍ଡ ଅଛି, ଲୁହା ଗୁଣ୍ଡ ପକାଇଦେବା। ସେ କାଠିଟା ଯେଉଁ ଅଛି, କାଠିଟା ଟିକେ ଘାଣ୍ଟି ଦେବା। ଘାଣ୍ଟିଲା ପରେ ଦୁଇଟା ପେପର ଥିଲା, ନାଲି ଲିଟମସ୍ ଆଉ ନୀଳ ଲିଟମସ୍, ଏ ଦୁଇଟା ଯାକ ପେପର ଆମେ ସେ କାଚ ଗ୍ଲାସ୍ରେ ପକାଇବା। ଦେଖିବ ଆ ଭିତରୁ ନାଲି ଲିଟମସ୍ଟା ନୀଳ ହେଇଯାଇଛି ଆଉ ନୀଳ ଲିଟମସ୍ଟା କିଛି କଲର୍ରେ ପରିବର୍ତ୍ତନ ହେଇନି। ଆମେ ଆଗରୁ ଆଲୋଚନା କରିଥିଲେ, କହିଥିଲେ, ସ୍କ୍ରିନ୍ରେ ଦେଖୁଥିଲ ଯେ ଯେଉଁ କୌଣସି ଜଳୀୟ ମିଶ୍ରଣରେ ଲାଲ ଲିଟମସ୍ କାଗଜ ବୁଡ଼େଇଲେ ଯଦି ନୀଳ ହେଇଯାଏ, ତେବେ ମିଶ୍ରଣଟି ଆମେ କ୍ଷାରୀୟ ବୋଲି କହୁଥିଲେ। ହେଲେ ଏବେ ଜଳୀୟ ମିଶ୍ରଣ କ'ଣ, ଏ ପାଣିରେ ଆମେ କ'ଣ ମିଶାଇଥିଲେ? ଲୁହା ଗୁଣ୍ଡ ପକାଇଥିଲେ। ଏ ଯେଉଁ ଜଳୀୟ ମିଶ୍ରଣରେ ଯେତେବେଳେ ଲାଲ ଲିଟମସ୍ଟା ଆମେ କ'ଣ ପକାଇବାରୁ କ'ଣ ଏବେ ଦେଖିଲେ ପରୀକ୍ଷାରେ ନୀଳ ହେଇଗଲା। ତାହେଲେ ଏ ଯେଉଁ ମିଶ୍ରଣଟା କ୍ଷାରୀୟ, ଆମେ ଜାଣିଲେ ଏ ମିଶ୍ରଣଟା ହେଲା କ୍ଷାରୀୟ। ବୁଝିପାରିଲ? ଯେ ଆମେ ପରୀକ୍ଷା କରି ଦେଖିଲେ ଯେ ରଷ୍ଟ ବା ଲୁହାର ଗୁଣ୍ଡ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେଇକରି କ'ଣ ହେଲା, ଫେରିକ୍ ହାଇଡ୍ରୋକ୍ସାଇଡ୍ ନାମକ ଗୋଟେ କ୍ଷାର ସୃଷ୍ଟି ହେଇଛି। ଦେଖ, ଏ ଯେଉଁ Fe ହେଲେ ଫେରିକ୍ ଅର୍ଥ ଲୁହା, ଲୁହା ସାଙ୍ଗରେ ଅକ୍ସିଜେନ୍ ମିଶିଛି, ହେଲେ ଫେରିକ୍ ଅକ୍ସାଇଡ୍ କ'ଣ ହେଲା, ଜଳ ସାଙ୍ଗେ ମିଶିଲା। ଏ ଯେଉଁ କାଚ ଗ୍ଲାସରେ ଯେଉଁ ଆମର ଏ ଯେଉଁ ଲୁହା ଗୁଣ୍ଡ, ଏ ଲୁହା ଗୁଣ୍ଡଟା ଜଳ ସାଙ୍ଗରେ ମିଶିଲା ପରେ କ'ଣ ହେଲା, ଫେରିକ୍ ହାଇଡ୍ରୋକ୍ସାଇଡ୍ ହେଲା, FeOH3। ଆକୁ ସମୀକରଣ ସମତୁଲ କରିବାକୁ ଯାଇକରି FeOH3 ଯେଉଁ ଥିଲା, ଏଠି ଯେହେତୁ ଫେରସ୍ ଫେରିକ୍ ଦୁଇଟା ଅଛି, ଗୋଟେ ଅଛି, ଏଠି ଦୁଇଟା ଅଛି, ସେଥିପାଇଁ ଦୁଇରେ ମଲ୍ଟିପ୍ଲାଏ କରାହେଲା, OH3 ହେଲା ନା ନାଇଁ? ହେଲେ ଏଠି ସେଥିପାଇଁ ଏ ସମୀକରଣ ତମେ ପରେ ଜାଣିବ କେମିତି ସମୀକରଣ ସମତୁଲ ହେଉଛି। ଓକେ, ଦେଖ ଲାଲ ଲିଟମସ୍ ଜଳର ଜଳୀୟ ଦ୍ରବଣ। ଆଉ ଗୋଟେ ପରୀକ୍ଷା କରିବା ଯେ ଗୋଟେ ସେମିତି କାଚ ଗ୍ଲାସରେ କିଛି ପାଣି ନିଅ, ଆଉ ତମେ ଦେଖିଛ ଯେଉଁ ବାଣ ଫୁଟେଇଲା ବେଳେ ଯେଉଁ ଫିତା ସୁରୁସୁରୁ ହେଇକି ଫିତାଟା ଜଳିବ ହେଲା, ସେ ସେଟା ମ୍ୟାଗ୍ନେସିୟମ୍ ଫିତା ବୋଲି କହୁଛନ୍ତି। ସେ ଫିତାଟା ଜଳିବା ପରେ ଧଳା ରଙ୍ଗର ପାଉଁଶ ହେବ। ସେ ପାଉଁଶ ଏ ଯେଉଁ କାଚ ଗ୍ଲାସରେ ପାଣି ଅଛି, ସେ ମ୍ୟାଗ୍ନେସିୟମ୍ ପାଉଡ଼ର ବା ପାଉଁଶଟା ପକାଇଦେବା। ହେଲେ ଏ ଯେଉଁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ଅଛି, ମ୍ୟାଗ୍ନେସିୟମ୍ ତା ଅକ୍ସିଜେନ୍ କଣ୍ଟାକ୍ଟରେ ଆସିଛି, ସେ ମ୍ୟାଗ୍ନେସିୟମ୍ ଯେଉଁ ପାଉଡ଼ରଟା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ହେଇଛି, ସେଇଟା ପାଉଡ଼ରଟା ନା ନାହିଁ, ଯେଉଁ ଫିତାଟା ଜଳିଥିଲା, କେଉଁ ଫିତା, ବାଣର ଫିତାଟା ଯେଉଁ ଜଳିଥିଲା, ସେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ବା ପାଉଁଶ, ତା ସାଙ୍ଗରେ ସେ ଫିତାର ଯେଉଁ ପାଉଁଶଟା ତା ସାଙ୍ଗରେ ଆମେ ଜଳ ଭିତରେ ଏଇଟା ପକେଇଲେ। ପକେଇଲା ପରେ କ'ଣ ହେଲା? ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହେଲା। କ'ଣ ହେଲା? ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହେଲା। ହେଲେ ଏଇଠି କ'ଣ କରିବା? ସେ ଯେଉଁ ନୀଳ ଲିଟମସ୍ ଆଉ ନାଲି ଲିଟମସ୍ ଦୁଇଟା ଏ ଗ୍ଲାସରେ ପକେଇବା। ପକେଇଲା ପରେ କ'ଣ ହେବ? ସେ ଗ୍ଲାସରେ ଦେଖିବ, ଏ ଯେଉଁ ନାଲି ଲିଟମସ୍ଟା ଆସ୍ତେ ଆସ୍ତେ ନୀଳ ହେଇଯାଇଛି। କ'ଣ ହେଇଛି? ନୀଳ ହେଇଛି। ତାହେଲେ ଆମେ ଜାଣିଲେ ଯେ ଏ ମଧ୍ୟ ମ୍ୟାଗ୍ନେସିୟମ ଅକ୍ସାଇଡ୍ ମଧ୍ୟ ଜଳରେ ମିଶିଲା ପରେ ଯେଉଁ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ହେଉଛି, ଏ ମଧ୍ୟ କ୍ଷାରୀୟ ଗୁଣ ଅଛି। ଏ ହେଉଛି ପଦାର୍ଥର କ୍ଷାରୀୟ ଗୁଣ। ତୃତୀୟ ପରୀକ୍ଷାରେ କ'ଣ କରିବା? ସେମିତି ଗୋଟେ କାଚ ଗ୍ଲାସ୍ ନେବା, ଓସାରିଆ କାଚ ଗ୍ଲାସ୍। ତା ଉପରେ ଗୋଟେ ସେ କାଚ ଗ୍ଲାସକୁ ସେଟିଂ ହେଲା ଭଳିଆ ଗୋଟେ ଘୋଡ଼ଣୀ ନେବା। ଦେଖୁଛ ଚିତ୍ର? ଏଇ ଚିତ୍ରଟା ଟିକେ ଦେଖ, ଏଇ ଚିତ୍ରଟା ଦେଖ। ଦେଖୁଛ ନା ଏଇ ଚିତ୍ରଟା? ଗୋଟେ କାଚ ଗ୍ଲାସ୍ ନିଆହେଲା, ତା ଉପରେ ସେଟିଂ ହେଲା ଭଳିଆ ଗୋଟେ ଘୋଡ଼ଣୀ ନିଆହେଇଛି। ଆଉ ଏ ଯେଉଁ ଆମେ ଔଷଧ ଖାଉଛନ୍ତି, ସେ ଯେଉଁ କେପ୍ଟା, ଗୋଟେ କେପ୍ ନେଲେ, ସେ କେପ୍ଟାକୁ ଧରିବା ପାଇଁ ଗୋଟେ ଲୁହା ତାରରେ ତାକୁ ଗୁଡ଼େଇକିରି ତା ଧରିଲା ଭଳିଆ ବ୍ୟବସ୍ଥା କଲେ। କ'ଣ କରିବା? ଏ ଯେଉଁ କେପ୍ଟା ଅଛି, ଏ କେପ୍ରେ ଆମେ ସଲଫର ଚୂର୍ଣ୍ଣ, ଗନ୍ଧକ ନେବା। ଗନ୍ଧକ ତମେ ଦେଖିଛ, ହଳଦିଆ କଲର୍ର। ସେ ଗନ୍ଧକ ନେବା, ତାକୁ କ'ଣ କରିବା? ଜଳେଇବା। ଜଳେଇକି ସେ ଗନ୍ଧକକୁ ଏ ଯେଉଁ କାଚ ଗ୍ଲାସ୍ ଅଛି, ଖୋଲିଦେବା ସେ କଭରଟା, କାଚ ଗ୍ଲାସ୍ ଅଛି, କାଚ ଗ୍ଲାସ୍ରେ ଭର୍ତ୍ତି କରିବା। ଧରିଥିବା ଯେଉଁ ଆର ହ୍ୟାଙ୍ଗରଟାକୁ ଧରିଥିବା, ଏ ଯେଉଁ ଲୁହାଟାକୁ ଧରିଥିବା, ଭର୍ତ୍ତି କରିବା। ସେ ଯେତେବେଳେ ଜଳିଗଲା, ପୁରା ଜଳିଗଲା ପରେ ଏ କପ୍, ଏ ଯେଉଁ କେପ୍ଟାକୁ ବାହାର କରିଦେବା। ସାଙ୍ଗେ ସାଙ୍ଗେ କଭରଟା ଘୋଡ଼େଇ ଦେବା। ଘୋଡ଼େଇଲେ କ'ଣ ହେବ? କିଛି ସମୟ ଦେଖିବ, ପାଣି ଥିଲା ନା ନାହିଁ? ତାପରେ କଭରଟା ଘୋଡ଼େଇ ଦେଲେ, ଆଉ ଉପରେ ଗ୍ଲାସ୍ ଉପରେ କଭରଟାକୁ ଟିକେ ଧୀରେ ବାହାର କରିକି 2 ଠିପି ପାଣି ଭର୍ତ୍ତି କରିଦେବା, ପକାଇଦେବା ଗ୍ଲାସ୍ ଭିତରେ। ପକାଇଲେ କ'ଣ ହେବ? ତାପରେ କଭରଟା ଘୋଡ଼େଇ ଦେବା, ହଲେଇ ଦେବା ଟିକେ। ହଲେଇଲେ ଏ ଯେଉଁ ଗ୍ୟାସ୍ ଥିବ, କ'ଣ ଯେଉଁ ସଲଫର ସାଙ୍ଗରେ ଅକ୍ସିଜେନ୍ ମିଶିଥିଲା, ଜଳିଲା ସଲଫର ସାଙ୍ଗେ। ଯେତେବେଳେ ସଲଫରଟା ଜଳିଲା, ଅକ୍ସିଜେନ୍ ସହାୟତାରେ ଜଳିଲା, ସଲଫର ଡାଇଅକ୍ସାଇଡ୍ ହେଇଯାଇଥିଲା ଆ ଭିତରେ ନା ନାଇଁ? ତାପରେ ଯେତେବେଳେ ସଲଫର ଡାଇଅକ୍ସାଇଡ୍ରେ ପାଣି ମିଶାଇ ଦେଲେ, H2O, sulphur dioxide ଯେତେବେଳେ ପାଣି ମିଶାଇଲେ ବା H2O ମିଶାଇଲେ, H2Oକୁ ପାଣି ବୋଲି କହୁଛନ୍ତି, ମିଶାଇଲା ପରେ କ'ଣ ହେଲା? ସିଏ ଲଘୁ ଗନ୍ଧକ ଅମ୍ଳ H2SO4 ହେଇଗଲା। କ'ଣ ହେଲା? H2SO4, ଲଘୁ ଗନ୍ଧକ ଅମ୍ଳ ବା ସଲଫ୍ୟୁରିକ୍ ଏସିଡ୍ ହେଇଗଲା। ଏ ସଲଫ୍ୟୁରିକ୍ ଏସିଡ୍, ଏ ଯେଉଁ ପାଣିଟା ଅଛି, ଏ ପାଣିରେ ଆମେ ଯେତେବେଳେ ନୀଳ ଆଉ ନାଲି ଦୁଇଟା ଯାକ ଲିଟମସ୍ ପେପର ପକେଇବା, ଦେଖିବ ଏଠି ନାଲି ଲିଟମସ୍ଟା ନୀଳ ହେଇଯିବ ନା ନୀଳ ଲିଟମସ୍ଟା ନାଲି ହେବ? କ'ଣ ହେବ? ଏଠି ନୀଳ ଲିଟମସ୍ଟା ଲାଲ ହେଇଯିବ। ହେଲେ ଯେତେବେଳେ ନୀଳ ଲିଟମସ୍ଟା ଲାଲ ହେଲା, ଆମେ ଜାଣିଲେ ଏ ଦ୍ରବଣଟା ନିଶ୍ଚୟ ଭାବେ କି ଦ୍ରବଣ? ଅମ୍ଳୀୟ ଦ୍ରବଣ। କି ଦ୍ରବଣ? ଅମ୍ଳୀୟ ଦ୍ରବଣ। ବୁଝିପାରିଲ? ଆମେ ନୀଳ ଲିଟମସ୍ଟା ଲାଲ ହେଲେ ଅମ୍ଳୀୟ ଦ୍ରବଣ, ନାଲି ଲିଟମସ୍ଟା ନୀଳ ହେଲେ କ୍ଷାରୀୟ ଦ୍ରବଣ। ତାହେଲେ ଆମେ H2SO4ଟା ବା ଲଘୁ ଗନ୍ଧକ ଅମ୍ଳ ବା ସଲଫ୍ୟୁରିକ୍ ଏସିଡ୍ ହେଉଛି ଅମ୍ଳୀୟ ଦ୍ରବଣ। ଏ ପରୀକ୍ଷାରୁ ଆମେ ଜାଣିଲେ କୋଉଟା ଅମ୍ଳୀୟ, କୋଉଟା କ୍ଷାରୀୟ। ଆମେ କେମିତି ପରୀକ୍ଷା କରିକି ଜାଣୁଛେ ଦେଖୁଛ ତ? ଲିଟମସ୍ ପେପର ପକାଇଲା ପରେ ଆମେ ଜାଣୁଛେ, ଯଦି ନୀଳ ହେଇଗଲା ତାହେଲେ କ୍ଷାରୀୟ, ଯଦି ଲିଟମସ୍ ପେପରଟା ନାଲି ହେଇଗଲା ତାହେଲେ ଆମେ ଅମ୍ଳୀୟ ବୋଲି କହୁଛେ। ରାଇଟ୍? ଆଗରୁ ପରୀକ୍ଷା କରି ଜଣାଯାଇଛି ଯେ ଯେତେବେଳେ କୋଇଲା ବା ଅଙ୍ଗାର ଜଳିବ, ନିଶ୍ଚୟ ଭାବେ ଗରମ ଲାଗିବ ବା ତାପ ଶକ୍ତି ଉତ୍ପନ୍ନ ହେବ। ହେଲେ କାର୍ବନ ଆଉ ଅକ୍ସିଜେନ ଦେଖୁଛ ନା? କାର୍ବନ ଆଉ କୋଇଲାଟା ଜଳିଲା ଅମ୍ଳଜାନ ସହାୟତାରେ, ସେ କ'ଣ ହେବ? କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ହେବ। ଏ ଅଙ୍ଗାରକାମ୍ଳଟା ଜଳରେ ବି କିଛି ପରିମାଣରେ ଦ୍ରବଣୀୟ ହେଉଛି। କିନ୍ତୁ ଯେତେବେଳେ ତାକୁ ହାଇ ପ୍ରେସର ଦିଆହେଉଛି, ଟିକେ ଅଧିକ ପ୍ରେସର ଦିଆହେଉଛି ସେ ଅଙ୍ଗାରକାମ୍ଳକୁ, ମାନେ ଯେଉଁ ଜଳ ଅଛି ସେ ଜଳକୁ ଟିକେ ଅଧିକ ପ୍ରେସର ଦିଆହେଉଛି, ଅଙ୍ଗାରକାମ୍ଳ ଗ୍ୟାସ୍ ରଖାହେବ, ତାକୁ ଟିକେ ଅଧିକ ପ୍ରେସର ଦିଆହେବ। ତମେ ଦେଖୁଛ, ଏ ଯେଉଁ କୋଲ୍ଡ ଡ୍ରିଙ୍କସ୍ ପିଉଛ, କୋକୋ କୋଲା, ଲିମକା, ଥମ୍ସଅପ୍, ଏସବୁ ତା ଯେଉଁ ଜଳୀୟ ଦ୍ରବଣ ଅଛି, ସେ ଜଳୀୟ ଦ୍ରବଣକୁ, ଦ୍ରବଣ ଭିତରେ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଗ୍ୟାସ୍ ମିଶା ହେଇଛି, ତାକୁ ଅଧିକ ପ୍ରେସର ଦିଆହେଇଛି, ଯାହାକୁ ଆମେ ମୃଦୁ ପାନୀୟ ବୋଲି କହୁଛେ। ହେଲା, ଯାହାଫଳରେ ସେ କ'ଣ ହେଉଛି ଯେ କାର୍ବନ ଡାଇଅକ୍ସାଇଡ୍ ସାଙ୍ଗରେ ଯେତେବେଳେ ଜଳ ମିଶିଲା, କାର୍ବନିକ ଅମ୍ଳ ହେଇଯାଉଛି। କ'ଣ ହେଉଛି? କାର୍ବନିକ ଅମ୍ଳ, H2CO3। ଏ ଯେଉଁ କାର୍ବନ ଡାଇଅକ୍ସାଇଡ୍ ଜଳ ଭିତରେ ପ୍ରେସର କରିକି ଦିଆହେଲା, ପ୍ରେସର କରି ରଖାହେଲା ଯେଉଁ ମୃଦୁ ପାନୀୟରେ, ସେ କାର୍ବନିକ ଅମ୍ଳ ହେଲା। ତମେ ଦେଖୁନ, ସେ ମୃଦୁ ପାନୀୟରେ ଯେତେବେଳେ ତମେ ନାଲି କିମ୍ବା ନୀଳ ଲିଟମସ୍ ପକେଇବ, ସେ କ'ଣ ହେବ? ଏ ଦୁଇଟା ପେପର ପକେଇଲା ପରେ ସେ ନୀଳ ଲିଟମସ୍ଟା କେବଳ ଲାଲ ହେବ। ତାହେଲେ ଆମେ ଜାଣିଲେ ଇଏ ଅମ୍ଳୀୟ ଗୁଣ ଅଛି। ତାହେଲେ ଏ ଯେଉଁ ମୃଦୁ ପାନୀୟରେ ମଧ୍ୟ ଅମ୍ଳୀୟ ଗୁଣ ଅଛି। ତାହେଲେ ଅମ୍ଳୀୟ ଗୁଣ କେଉଁ କେଉଁ ଜାଗାରେ ଅଛି, କ୍ଷାରୀୟ ଗୁଣ କେଉଁ କେଉଁ ଜଳୀୟ ଦ୍ରବଣରେ ଅଛି ଆମେ ଜାଣିଲେ। ପ୍ରାୟତଃ ଧାତବ ଅକ୍ସାଇଡ୍ ଯାକ ଅମ୍ଳୀୟ ଦ୍ରବ, ଅମ୍ଳୀୟ କ୍ଷାରୀୟ। ଆମେ ଦେଖିଲେ ଲୁହା, magnesium, ferric oxide, magnesium oxide ଯାହା ଆଗରୁ ପଢ଼ିଲେ, ସେଇଟା କ୍ଷାରୀୟ ଗୁଣ। ଏଇ ଦେଖିଲେ ଏଇସବୁ ଅମ୍ଳୀୟ ଗୁଣ। ବୁଝିଲା? ନେକ୍ସଟ ଆମେ ପଢ଼ିବା, ଦେଖିବା ସୋଡ଼ିୟମ ଯେଉଁ ଧାତୁ ଅଛି, ସେ ଜଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ? ତମେ ଆଗରୁ ସତର ଜାଣିବା ଦରକାର। ସୋଡ଼ିୟମ ଧାତୁ ଜଳ ସାଙ୍ଗରେ ଯଦି ମିଶିଲା, ସୋଡ଼ିୟମଟା ଜଳର କଣ୍ଟାକ୍ଟରେ ଆସିଲା କିମ୍ବା ଅମ୍ଳଜାନର କଣ୍ଟାକ୍ଟରେ ଆସିଲା, ସେ ଜଳିଯିବ। ସେଥିପାଇଁ ସୋଡ଼ିୟମକୁ ଏମିତି ଖାଲି ରଖ, ମାନେ ବାୟୁ ସଂସ୍ପର୍ଶରେ ଅଣାଯାଏନି କି ଜଳର ସଂସ୍ପର୍ଶରେ ଅଣାଯାଏନି। ତାକୁ କ'ଣ କରାଯାଏ? ସୋଡ଼ିୟମକୁ କିରୋସିନରେ ବୁଡ଼େଇ ରଖାଯାଏ, ଯାହାଫଳରେ ସେ ବାୟୁ ଆଉ ଜଳର କଣ୍ଟାକ୍ଟରେ ଆସିବନି, ସେ ଜଳିବନି। ଯଦି ଆସିଗଲା, ଜଳିବ ଆଉ ହିଟ୍ ମଧ୍ୟ ପ୍ରଡକ୍ଟ ଦେବ, ମାନେ ଉତ୍ତାପ ଦେବ। ସେ ଦୃଷ୍ଟିରୁ ଆମେ କ'ଣ କରିବା? ଗୋଟେ ପରୀକ୍ଷା କରିବା ଯେ ଏ ଚିତ୍ରରେ ଦେଖିଲା ଭଳିଆ, ତମେ ଦେଖ ଚିତ୍ରଟା, ଚିତ୍ର ଦେଖିଲା ଭଳିଆ କ'ଣ କରିବା? ସୋଡ଼ିୟମ ନେବା। ସୋଡ଼ିୟମ କ'ଣ? ସେଟା କିରୋସିନରେ, ତାକୁ କିରୋସିନ ଗୋଳା ହେଇଥିବ ସୋଡ଼ିୟମଟା, ତା ଉପରେ କାଗଜ ଗୁଡ଼େଇକି ରଖିଥିବା, କାହିଁକି ନହେଲେ ବାୟୁର କଣ୍ଟାକ୍ଟରେ ଆସିଯିବ କିମ୍ବା ଜଳର କଣ୍ଟାକ୍ଟରେ ଆସିଲେ ସେ ଜଳିଯିବ। ହେଲେ ସେଇଟାକୁ କ'ଣ କରିବା? ତାକୁ କାଗଜଟା ଖୋଲିକି ତାକୁ ତୁଳା ସେ ପୋଛିଦେବା ଟିକେ କିରୋସିନଟାକୁ। ସାଙ୍ଗେ ସାଙ୍ଗେ ତୁଳାରେ ତୁଳା ଗୁଡ଼େଇ ରଖିବା। ହାତ ନେବାନି, ହାତ ତାକୁ ଦେବାନି, ହାତ ଦେଲେ କାଳେ ଜଳିଯିବ। ସେଥିପାଇଁ ଆମେ ତୁଳା ତାକୁ ଗୁଡ଼େଇକି ରଖିବା ଗୋଟେ କେଉଁ ଗୋଟେ ମାନେ ଷ୍ଟିଙ୍ଗରେ, ମାନେ ବାହାର କରିବା ପାଇଁ ଗୋଟେ ଲମ୍ବାର, ଯେମିତି ଆମେ ଧରୁଛନ୍ତି ଫ୍ଲାସ୍ ଯେଉଁ ଧରୁଛେ ବା ଚିମୁଟା ଧରୁଛେ, ସେ ଚିମୁଟାରେ ଧରିବା। ତାକୁ କ'ଣ ଗୁଡ଼ା ହେଇଥିବ? ସେ କିରୋସିନଟାକୁ ପୋଛା ହେଇଯାଇଥିବ। କିରୋସିନ ତ ସେ ବୁଡ଼ି ଆଗରୁ ଥିଲା ସୋଡ଼ିୟମଟା, କିରୋସିନ ପୋଛା ହେଇଯାଇଥିବ, ପୋଛିକି ତୁଳା ଗୁଡ଼ା ହେଇଯାଇଥିବ। ତାକୁ ଗୋଟେ ପ୍ଲାସରେ ଧରିବା ବା ନହେଲେ ଚିମୁଟାରେ ଧରିବା। ଚିମୁଟା ଧରିକି ଗୋଟେ କାଚ ଗ୍ଲାସରେ ପାଣି ଥିବ ଅଧୁଟେ, ସେ ଭିତରେ ପକେଇବା, କିନ୍ତୁ ପାଖରେ ଦୂର ଡିଷ୍ଟାନ୍ସ ରହିକି ପକେଇବ ଆଉ ପିଲାଙ୍କୁ ପାଖରେ ରଖିନଥିବ। ପକେଇଲା ପରେ ସିଏ କ'ଣ ହବ? ନିଶ୍ଚୟ ଭାବେ କିଛି ପ୍ରତିକ୍ରିୟା ହେବ। ଦୂରରେ ରହିଯିବ ତମେ। ପ୍ରତିକ୍ରିୟା ହେଲା ପରେ ଯାଇକି ଗ୍ଲାସଟାକୁ କିଛି ସମୟ ପରେ ଦେଖିବ, ତମେ ଗ୍ଲାସଟା ଯାଇ ଛୁଇଁବ, ଗ୍ଲାସଟା ପୁରା ଗରମ ହେଇଯାଇଥିବ, ତା ପୁରା ହିଟ୍ ହେଉଥିବ, ପୁରା ତାର ଛୁଇଁଲେ ତାତୁଥିବ ସେ ଗ୍ଲାସଟା। କାହିଁକି ନା ସୋଡ଼ିୟମ ଯେତେବେଳେ ଜଳର କଣ୍ଟାକ୍ଟରେ ଆସିଲା, ସେତେବେଳକୁ ସେ କ'ଣ ହେଲା? ହିଟ୍ ପ୍ରଡକ୍ସନ୍ ହେଲା। କ'ଣ ହେଲା? ହିଟ୍ ପ୍ରଡକ୍ସନ୍ ହେଲା। ଦେଖ, ସୋଡ଼ିୟମ ଦେଖୁଛ ନା? ଏ ସୋଡ଼ିୟମ ଯେତେବେଳେ ଜଳରେ ସଂସ୍ପର୍ଶରେ ଆସିଲା, ସେତେବେଳକୁ 2 Na sodium hydroxide ହେଲା ଆଉ ଉଦ୍ଜାନ, ଯେଉଁଟାକି ତାପ ସୃଷ୍ଟି ହେଲା। ଉଦ୍ଜାନଟା ହେଉଛି ତାପ, ତାପ ସୃଷ୍ଟି ହେଲା। ବୁଝିଲା? ହେଲେ ଏଇଠି କ'ଣ କରିବା? ଏ ଯେଉଁ ସୋଡ଼ିୟମ ସାଙ୍ଗରେ ଜଳ ଅଛି, ତା ଭିତରେ ଆମେ ଲିଟମସ୍ ପେପର ପକାଇବା। ଆମେ ଜାଣିବା ଏଇଟା ଅମ୍ଳୀୟ ନା କ୍ଷାରୀୟ ଗୁଣ ଅଛି। ନାଲି ନୀଳ ଦୁଇଟା ଯାକ ଲିଟମସ୍ ପେପର ପକାଇବା। ଦେଖିବ, ଲାଲ ଲିଟମସଟା ନୀଳ ହେଇଯିବ, ଅନ୍ୟ ଲିଟମସଟା କିଛି ହେବନି, ଲାଲ ଲିଟମସଟା ନୀଳ ହେଇଯିବ। ତାହେଲେ ଆମେ ଏଠୁ ଜାଣିଲେ ଯେ ଏ ଯେଉଁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଯେଉଁ ଜଳୀୟ ଦ୍ରବଣ, ଇଏ ନିଶ୍ଚିତ ଭାବେ ଅମ୍ଳୀୟ। ତାହେଲେ ଆମେ ଅମ୍ଳୀୟ ଆଉ କ୍ଷାରୀୟ କେଉଁ କେଉଁ ଦ୍ରବଣ ଆମେ ଜାଣିଲେ। ଆମେ ତାପର ଶ୍ରେଣୀର ବା ପିରିୟଡ଼ରେ ଅନ୍ୟ ବିଷୟ ପଢ଼ିବା। ତମେ ଏତିକି ଭଲ ଭାବେ ପଢ଼ିବ। ପରୀକ୍ଷା ଯାକ ନିଜେ, ଯେଉଁଟା ଡେଞ୍ଜରିୟସ୍ ପରୀକ୍ଷା ନ କରିକି ଅନ୍ୟ ପରୀକ୍ଷା ଯାକ କରିବ। ସୋଡ଼ିୟମଟା ଡେଞ୍ଜରିୟସ୍ ପରୀକ୍ଷା ନ କରିବନି, ଦରକାର ବେଳେ ଆମେ ଲାବୋରେଟୋରୀରେ ସ୍କୁଲକୁ ଆସିଲେ କରିବା। ଅନ୍ୟ ପରୀକ୍ଷା ଯାକ ନିଜେ କରିକି ଦେଖିବ କ'ଣ ହେଉଛି। ଲିଟମସ୍ ପେପର ତମ ଦୋକାନରେ ମଧ୍ୟ ମିଳିପାରିବ, 10 ଟଙ୍କା, 20 ଟଙ୍କା, 10 ଟଙ୍କା ଦେଲେ, ବେଶୀ ପଇସା ନାହିଁ। ସେ ବି ପରୀକ୍ଷା କରିବ। ତମେ ନିଜେ ଜାଣିବ ଯେ କେଉଁ କେଉଁ ଜଳୀୟ ଦ୍ରବଣ ଅମ୍ଳୀୟ ଆଉ କେଉଁ କେଉଁ ଜଳୀୟ ଦ୍ରବଣ କ୍ଷାରୀୟ। ଆଉ ପ୍ରତିକ୍ରିୟା, ଅମ୍ଳଜାନ ପ୍ରତିକ୍ରିୟା ଆସିଲେ କ'ଣ ହେବ, ଜଳ ସଙ୍ଗେ ପ୍ରତିକ୍ରିୟା ହେଲେ କ'ଣ ହେବ ଜାଣିବ। ଆଉ ଏସବୁ ଭଲ ଭାବେ ପଢ଼ିବ, ପଢ଼ିକି ତାର ପ୍ରଶ୍ନ ଉତ୍ତର କରିବ। Okay, bye.